ସ୍ୱାଗତ କରୁଛି THS Odisha ନ୍ୟୁଜ୍ର ସକାଳ ଖବର ହେଡ୍ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ୍ଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 539 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। 120 ଗ୍ରାମ ବ୍ରାଉନ୍ ସୁଗାର ବେପାର କରୁଥିବା ଦୁଇ ଅପରାଧୀଙ୍କୁ ଭଦ୍ରକ ପୁରୁଣା ବଜାର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ ହେମଗିରି ପୋଲିସ ଏକ ଚୋରି କେସ୍ରେ ସମ୍ପୃକ୍ତ ଦୁଇ ଅଧିକାରୀଙ୍କୁ ଗିରଫ କରିବା ସହ ସେମାନଙ୍କଠୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗଞ୍ଜାମ ଜିଲ୍ଲାର ତିନୋଟି ପୋଲିସ ଷ୍ଟେସନର ପୋଲିସ ଏକ ମିଳିତ ଅପରେସନ କରି ଗୋଟିଏ ଦେଶୀ ମଦ ଭାଟି ନିକଟରେ ପହଞ୍ଚି ସବୁ ମଦ ନଷ୍ଟ କରିଥିଲେ। ସମ୍ବଲପୁର ଯୁଯୁମରା ପୋଲିସ ଏକ ବନ୍ଧୁକ ବ୍ୟବସାୟୀଙ୍କୁ ଗିରଫ କରିଛି। କଳିଙ୍ଗ ଷ୍ଟାଡିୟମରେ ନଭେମ୍ବର 24ରୁ କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ଆୟୋଜିତ ହେବା ନେଇ ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଘୋଷଣା ସହ ଟ୍ରଫି ଓ ଲୋଗୋ ଉନ୍ମୋଚିତ କରିଛନ୍ତି। ଜାତୀୟ ହକିର ଯାତ୍ରାରେ ଓଡ଼ିଶାର ସହଭାଗିତା ଜାରି ରହିବ ବୋଲି ସେ ଏହି ଅବସରରେ କହିଛନ୍ତି। Bureau report, THS Odisha News.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।